ଜମିଛି ପ୍ରଚାର ମଇଦାନ, ଆରମ୍ଭ ହେଲାଣି ଗାଁ ରାଜନୀତିର ଉଷ୍ଣତା। ବର୍ତ୍ତମାନ ବିଭିନ୍ନ ଦଳର ସମର୍ଥକ ପ୍ରାର୍ଥୀ ଗାଁଠୁ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତରେ। କସିପଦା ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥିନୀ ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥିନୀ ଡୋର୍ ଟୁ ଡୋର୍, ଘରକୁ ଘର ବୁଲି ସମସ୍ତଙ୍କ ପାଖରେ ନିଜର ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି, ଉପସ୍ଥିତ ଅଛନ୍ତି ଏଇ ଘରର ଜଣେ ବୟସ୍କ ବୃଦ୍ଧା। ତାଙ୍କୁ ଆମେ ପଚାରିବା, ଆପଣଙ୍କୁ ଏବଂ ଏ ଯେଉଁ ଦୁଇ ନେତ୍ରୀ ଠିଆ ହେଇଛନ୍ତି କେତେ ଭରସା ଯୋଗାଇ ପାରୁଛନ୍ତି, ଆପଣଙ୍କ ସାହାଯ୍ୟ କେତେ ମାତ୍ରାରେ କରିପାରିବେ, ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି। ମଉସା, ଟିକେ ପରିଚୟ ଦିଅନ୍ତୁ।
ମଧୁସୂଦନ ପରିଡ଼ା, ଘର କସିପଦା।
ଆଜ୍ଞା, ଏଇ ଯେଉଁ ପ୍ରାର୍ଥିନୀମାନେ ଆପଣଙ୍କ ପାଖକୁ ଆସିଛନ୍ତି, କେତେ ଭରସା ବିଶ୍ୱାସ ରହୁଛି ଆପଣଙ୍କର, ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବେ?
ଏ ସବୁବେଳେ ସାହାଯ୍ୟ ଛୁଆ କିସ କହୁଛୁ ତୁ? ହେଁ, ସବୁବେଳେ ଆମେ ତାଙ୍କରି ସକାଶେ ଚଳିଛେ ଯେ ତାଙ୍କୁ ଛାଡ଼ି ଦେଇକି କାହାକୁ ଯିବା?
ମଉସାଙ୍କ କହିବା କଥା ଯେ ସବୁବେଳେ ଦିନ ରାତି ଯେଉଁ ପ୍ରାର୍ଥିନୀ ଠିଆ ହେଇଛନ୍ତି, ତାଙ୍କର ସ୍ୱାମୀ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସବୁବେଳେ ଲୋକଙ୍କ ଦୁଃଖରେ ଅଛନ୍ତି। ଗରିବ କଥା ପଡ଼ିଲେ ତାଙ୍କ ସ୍ୱାମୀଙ୍କ ନାଁ ଆସେ। ଆମେ ବର୍ତ୍ତମାନ ଯେଉଁ ଅଛନ୍ତି ଆମ ପାଖରେ ସରପଞ୍ଚ ପ୍ରାର୍ଥିନୀ, ନାଁଟା?
ଗଙ୍ଗାମଣି ବେହେରା, ସରପଞ୍ଚ ପ୍ରାର୍ଥିନୀ।
ଲୋକ ଆପଣଙ୍କୁ କେତେ ମାତ୍ରାରେ ବିଶ୍ୱାସ କରୁଛନ୍ତି ଆଉ ଭରସା ଦେଉଛନ୍ତି?
ଲୋକ ବହୁତ ମାତ୍ରାରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି।
କାହିଁକି ଭରସା ବିଶ୍ୱାସ ଆପଣଙ୍କ ଉପରେ ରହୁଛି ଲୋକଙ୍କର?
ମୁଁ ସେବା କରିବା ପାରୁଛି, ସମସ୍ତଙ୍କର ଦୁଃଖରେ ସୁଖରେ ସାହା ହେଉଛି, ପହଞ୍ଚି ପାରୁଛି, ସେଥିପାଇଁ ଆମକୁ ଭରସା କରୁଛନ୍ତି।
ଇଏ ଥିଲା ସରପଞ୍ଚ ପ୍ରାର୍ଥିନୀଙ୍କର ପ୍ରତିକ୍ରିୟା। ଆମେ ନେବା ସମିତି ସଭ୍ୟଙ୍କର, ତାଙ୍କୁ କେତେ ମାତ୍ରାରେ ଲୋକ ଭରସା ଆଉ ବିଶ୍ୱାସ ଦେଉଛନ୍ତି।
ମୁଁ ସମିତି ସଭ୍ୟା ଭଗବତୀ ପଣ୍ଡା, କସିପଦା ପଞ୍ଚାୟତର ବିଜେଡ଼ି ପ୍ରାର୍ଥୀ ସମିତି ସଭ୍ୟରେ ଠିଆ ହେଇଛି। ଆପଣମାନେ ଆମକୁ ଭୋଟ ଦେଇ ଜିତାଇଲେ ଆମେ କିଛି ଗ୍ରାମର ଉନ୍ନତି କରିବା ଆମର ଲକ୍ଷ୍ୟ।
ଇଏ ଥିଲା ତାଙ୍କର ରାୟ। ଆମେ ବର୍ତ୍ତମାନ ଯେଉଁ ସରକାରଙ୍କ କୋଭିଡ଼ ନିୟମ ମାନି ଯେଉଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି 5 ଜଣ, ଯେଉଁ ପ୍ରାର୍ଥିନୀଙ୍କ ସାଙ୍ଗରେ ମାତ୍ର 5 ଜଣ ଆସିଛନ୍ତି, ସେମାନଙ୍କ ପାଖରୁ ଆମେ ରାୟ ନେବା। ସେମାନଙ୍କର ଯେଉଁ ପ୍ରାର୍ଥିନୀକୁ ନେଇକି ଆସିଛନ୍ତି, ସେମାନେ କେତେ ମାତ୍ରାରେ ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି, ଆମେ ନିଶ୍ଚିତ ଭାବରେ କଥା ହେବା।
ମୁଁ ହେଉଛି ସନ୍ଧ୍ୟାରାଣୀ ଗିରି। ମୁଁ ବିଜେଡ଼ି ପ୍ରାର୍ଥୀରେ ମାନେ ଘୁରାଘୁରି କରୁଛି। ସେମାନଙ୍କୁ 100 ମାତ୍ରାରେ ସହଯୋଗ କରିବାକୁ ଚାହୁଁଛି ଯେ ଯେମିତି ଗାଁରେ ଯେମିତି କୌଣସି ଲୋକଙ୍କର ଅସୁବିଧା ହେଲେ ଆମେ ସବୁ ସମୟରେ ସେଠି ଠିଆ ହେଇକି ତାଙ୍କର ଅସୁବିଧା ଦୂର କରିବୁ।
ଇଏ ଥିଲା ତାଙ୍କର ସାଙ୍ଗରେ ଆସିଥିବା ଯେଉଁ ନିର୍ବାଚନ ପ୍ରଚାର କରୁଥିବା ତାଙ୍କର ଜଣେ ସହଯୋଗୀଙ୍କର। ଏବଂ ଏଇ ଗ୍ରାମର, ଯେଉଁ ଗ୍ରାମରେ ଆମେ ବର୍ତ୍ତମାନ ଅଛୁ, କସିପଦା ଗ୍ରାମରେ, ଆମେ ସେଇ ଗ୍ରାମର ୱାର୍ଡ଼ ସଭ୍ୟା ଯେଉଁ ଠିଆ ହେଇଛନ୍ତି, ୱାର୍ଡ଼ ସଭ୍ୟ, ତାଙ୍କ କତିରୁ ପ୍ରତିକ୍ରିୟା ନେବା। ନାଁଟା ଟିକେ କୁହନ୍ତୁ।
ମୁଁ ହେଉଛି ଗଦାଧର ବଡ଼େଇ, କସିପଦା ପଞ୍ଚାୟତ କସିପଦା ୱାର୍ଡ଼ରେ 11 ନମ୍ବର ୱାର୍ଡ଼ରେ ମୁଁ ୱାର୍ଡ଼ ସଭ୍ୟ ପ୍ରାର୍ଥୀ ଗଦାଧର ବଡ଼େଇ। କଲମ ମୋର ଚିହ୍ନ ହେଉଛି କଲମ ଚିହ୍ନ। ଆମେ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଯୋଜନା, ଯେଉଁ ନବୀନ ପଟ୍ଟନାୟକଙ୍କର ମାନେ ଜନହିତକାରୀ ଯୋଜନା ଆମେ ପ୍ରତ୍ୟେକ ଘର ଘର ପହଞ୍ଚୁଛୁ। ପ୍ରତ୍ୟେକ ଯୋଜନାଟି କେମିତି କାର୍ଯ୍ୟକାରୀ ହୋଇପାରିବ, ତାହାକୁ ଆମେ ସଠିକ୍ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ବୁଝେଇ ପାରୁଛୁ ଏବଂ ମଧ୍ୟ ପହଞ୍ଚି ସାରିଛେ। ଏବେ ରିସେଣ୍ଟ ଘର ଯେ ଲୋକମାନେ କରିପାରୁନାହାନ୍ତି, ତାଙ୍କ ପାଇଁ ରିସେଣ୍ଟ ଗଭର୍ଣ୍ଣମେଣ୍ଟ ଯେ ଯେଉଁ 5000 ଟଙ୍କା ଲେଖା ଦେଇଛନ୍ତି, ତ ବହୁତ ଲୋକ କହୁଛନ୍ତି ଆମେ ଏବେ କିଛି ଜିନିଷଟା କିଛି ମାତ୍ରାରେ ଉପକାର ପାଇପାରିଲୁ। ଆଉ 3000 ଟଙ୍କା ଯେଉଁମାନେ ରିପେୟାରିଂ ବାବଦକୁ ଦିଆହେଇଛି, ସିଏ ମଧ୍ୟ ଏବେ ଖୁସି ରହିଛନ୍ତି। ଯାହା କିଛି ତ ରିପେୟାରିଂ କରିପାରୁନଥିଲେ, ତାଙ୍କ ପାଇଁ ମଧ୍ୟ 3000 ଟଙ୍କା ଦେଇ ସିଏ ବି ମଧ୍ୟ ବହୁତ ଖୁସି ହେଉଛନ୍ତି। ଆହୁରି ଗଭର୍ଣ୍ଣମେଣ୍ଟର ଅନେକ ଯୋଜନା, ଯେ ସବୁ ଯୋଜନା ମାନେ ଅନ୍ୟ ସରକାର ସେ ମିଛ ପ୍ରତିଶ୍ରୁତି ଦେଇ କହୁଛନ୍ତି ଆମ ଯୋଜନା, ଆକ୍ଚୁଆଲି ଏ ହେଉଛି ରାଜ୍ୟ ସରକାରଙ୍କ ଯୋଜନା। ଏ ଯୋଜନା ପ୍ରତ୍ୟେକଟି ଯୋଜନା ପ୍ରତ୍ୟେକ ଜନହିତଙ୍କ ପାଖରେ ପହଞ୍ଚି ପାରୁଛି, ଯାହା ପାଇଁ ଆଜି ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଉଛନ୍ତି ଏବଂ ଆମ ଦଳକୁ ଭଲ ପାଇଥିବା ହେତୁ ଆମକୁ ଆମ ଉପରେ ଲୋକମାନଙ୍କର ବିଶ୍ୱାସ ଅଛି, ଆମକୁ 100 ମାତ୍ର ଭୋଟ ଦେବେ, ଆମର ପ୍ରତିଶ୍ରୁତି ରହିଥିଲା ଆଉ ଆମର ବିଶ୍ୱାସ ବି ମଧ୍ୟ ରହୁଛି ଲୋକମାନେ ଆମକୁ ଜିତେଇବେ।
ଇଏ ଥିଲା ୱାର୍ଡ଼ ସଭ୍ୟଙ୍କର ତାଙ୍କର ପ୍ରତିକ୍ରିୟା। ସୁନ୍ଦର ଭାବରେ କହିଲେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନା, ତାହା ଦେଖିବାକୁ ବାକି ରହିଲା କସିପଦା ପଞ୍ଚାୟତର ଲୋକମାନଙ୍କର ଆଶୀର୍ବାଦ କାହା ଉପରେ ରହୁଛି। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରା, ଜ୍ୟୋତିପ୍ରଭା ନ୍ୟୁଜ୍।